ପାରିବିନି। ତା ଦୁଃଖ ଦେଖିଲେ ମୋ ଛାତିଟା ଫାଟିଯାଏ। ଆରେ, ତମରି ମାନଙ୍କ ପାଇଁ ସେ ସହରକୁ ଚାକିରି କରିବା ପାଇଁ ଯାଇଛି। ଏତେ ଆଉ କଷ୍ଟ ତାକୁ ଦବ? ଏ ବୋଝ ଉପରେ ଲଳିତା ବିଡ଼ା ତା ଉପରେ ଲଦେଇ ଦିଅନି। ମୁଁ ତୋତେ ହାତ ଯୋଡୁଛି।
ନାଇଁ ଦୀପକ ଭାଇ, ତମେ ସେମିତି କୁହନି। ମୋ ଭାଇ ମୋ ପାଇଁ ଯେମିତି, ତମେ ବି ମୋ ପାଇଁ ସେମିତି। ମୁଁ ପାବନକୁ ସବୁଦିନ ପାଇଁ ଭୁଲି ଯିବାକୁ ଚେଷ୍ଟା କରିବି।
ଚେଷ୍ଟା କରିବି ନୁହଁ, ଆଜି ଭୁଲିଯା, ଏବେ ଭୁଲିଯା, ଭୁଲିଯା ସେ ଧନୀ ଘର ପିଲାଟାକୁ।
କିନ୍ତୁ ମୁଁ ପୂଜାକୁ ଏ ଜନ୍ମରେ ଭୁଲି ପାରିବିନି ଦୀପକ ଭାଇ।
ଓ, ତମେ କଣ ଏ ଘରଟାକୁ ବର୍ବାଦ କରିବା ପାଇଁ ପ୍ରତିଜ୍ଞା କରିଛ?
ପୂଜାକୁ ସାରା ଜୀବନ ପାଇଁ ଜୀବନ ସାଥୀ କରିବି ବୋଲି ପ୍ରତିଜ୍ଞା କରିଛି।
ଦେଖ ପାବନ ବାବୁ, ଶିବଙ୍କ ମୁଣ୍ଡରେ ଗଙ୍ଗା ମାତା ଶୋଭା ପାଏ। ଏ ଗାଁର ପଙ୍କ ଗାଡ଼ିଆ ପାଣି ନୁହଁ।
ପୂଜା ଯଦି ଗାଁର ପଙ୍କ ଗାଡ଼ିଆ ପାଣି ହୁଏ, ମୁଁ ଶିବ ଭଗବାନ ହବାକୁ ଚାହିଁନି। ଏ ପାବନ ସେଇ ପଙ୍କ ଗାଡ଼ିଆର ତୁଠ ପଥର ହବାକୁ ରାଜି ଅଛି, ହେଲେ ପୂଜାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ପ୍ଲିଜ ଭାଇ, ଆମକୁ ଅଲଗା କରିଦିଅନି, ଅଲଗା କରିଦିଅନି ଆମକୁ।
ଦେଖ ପାବନ ବାବୁ, ତମ ସ୍ନେହ ଭାବନା ଭଲ ପାଇବାକୁ ମୁଁ ସମ୍ମାନ ଜଣାଉଛି। ତମ ଖାନଦାନ, ତମ ବାପା।
ମୋ ବାପା ମତେ କେବେ ବି ଗୋଡ଼େଇ ନାଡ଼ି ଦେବେନି, କାହିଁକି ନା ମୁଁ ତାଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ।
ସେଇଥିପାଇଁ ତ ମୁଁ କହୁଛି, ତମେ ତମ ବାପା ମାଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ। ତାଙ୍କୁ ତମକୁ ନେଇ କେତେ ସ୍ୱପ୍ନ। ଆରେ, ବଡ଼ ବଂଶର ବୋହୂ ଆସିବ, ବଡ଼ ହୋଟେଲରେ ବଡ଼ ଧୁମଧାମରେ ବାହାଘର ହବ, ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପିନ୍ଧି ତାଙ୍କ ବୋହୂ ତାଙ୍କ ଘରେ ପାଦ ଦବ, କେତେ କଣ ସାନି ଯୌତୁକ ଆଣିବ। ହେଲେ ତମେ ପୂଜାକୁ ବାହାରିଲେ ତମ ସ୍ୱପ୍ନ କେବେ ପୁରା ହବନି କି ତମ ବାପାଙ୍କ ଆଶା କେବେ ପୂରଣ ହବନି।
ହଁ, ଏକଥା ସତ ଯେ ବାପା ତାଙ୍କର ସୋସିଆଲ ପ୍ରେଷ୍ଟିଜ, ସରାଉଣ୍ଡିଂ ଆଉ ଫ୍ରେଣ୍ଡ ସର୍କଲ କଥା ଚିନ୍ତା କରୁଛନ୍ତି, କିନ୍ତୁ ମୋ ବାପା ଧନ ଲୋଭୀ ନୁହନ୍ତି। ପୂଜାକୁ ଦେଖି ସାରିଲା ପରେ ସେ ନିଶ୍ଚୟ ତାକୁ ଆପଣେଇ ନେବେ।
ଆଉ ଯଦି ନ ଆପଣାନ୍ତି ନା ମୁଁ ଏ କୂଳର ହେଇପାରିବି ନା ସେ କୂଳର ହେଇପାରିବି। ସେପଟେ ମୋ ଭାଇ କାନ୍ଦୁଥିବେ, ଏପଟେ ମୁଁ କାନ୍ଦୁଥିବି। ଏତେ ସବୁ କଥା ହବା ପୂର୍ବରୁ ତମେ ମତେ ଭୁଲି ଯାଅ ପାବନ, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ। ମୁଁ ବି ତମକୁ ଭୁଲିଯିବି।
କଣ କହିଲୁ ପୂଜା? ତୁ ପାବନକୁ ଭୁଲିଯିବୁ? ଏ ପାବନ, ଶୁଣିଲେ ତ ମୋ ଭଉଣୀ ପୂଜା କଣ କହିଲା? ତମେ ତାକୁ ଭୁଲିଯାଅ। ଏ ପୂଜା, ତୁ ସତ କହୁଛୁ? ତୁ ପାବନକୁ ଭୁଲିଯିବୁ? ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ପାବନକୁ ଆଜିଠୁ ଭୁଲିଯିବୁ। କହ ପୂଜା, ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ଆଜିଠୁ ପାବନକୁ ଭୁଲିଯିବୁ? ହଁ।
ହଁ ଦୀପକ ଭାଇ, ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ପାବନକୁ ସବୁଦିନ ପାଇଁ
ତୋ ଭାଇ ବଞ୍ଚେଇଛି ପୂଜା, ଏଯାଏ ମରିନି।
ଏଇ, ତୁ ଆସିଛୁ, ଯାଅ, ମତେ ଭାରି ଏକା ଲାଗୁଥିଲା ରେ। କଣ ହେଲା, ସହରରେ ଚାକିରି ମିଳିଲା? ଏଇ, ଆରେ କିଛି କହୁନୁ କାହିଁକି? ଏଇ ଚନ୍ଦନ, ତୁ କାନ୍ଦୁଛୁ? ଏ କଣ ହେଇଛି ମତେ କହିବୁନି? କହ ଚନ୍ଦନ, କାହିଁକି କାନ୍ଦୁଛୁ? ଆରେ କହ ଚନ୍ଦନ, ତୁ କାହିଁକି କାନ୍ଦୁଛୁ? ଆଁ? ଚନ୍ଦନ।
ଏ ଦୁଃଖର ଲୁହ ନୁହେଁ, ସୁଖର।
ଚନ୍ଦନ, ମାନେ
ଖୁସିର ଲୁହ। ଏ ଦୀପକ, ଆମ ଭାଗ୍ୟ ବଦଳିଗଲା ରେ ଦୀପକ।
ଚନ୍ଦନ, ମାନେ
ମୋ ବୋଉର ଭାଗ୍ୟ ବି ବଦଳିଗଲା। ଏ ପୂଜା, ତୁ ପାବନକୁ ବହୁତ ଭଲ ପାଅ, ଆଉ ପାବନ ବି ତୋତେ ବହୁତ ଭଲ ପାଏ, ମୁଁ ଜାଣିଛି। ଏ ପାବନ, ତମେ ଦୁହେଁ ନିଜକୁ ବହୁତ ଭଲ ପାଅ, ବହୁତ ଭଲ ପାଏ ନା? ଆରେ ତମକୁ କେହି ଅଟକେଇ ପାରିବେନି। ସ୍ୱୟଂ ଭଗବାନ ଚାହିଁଲେ ବି ତୁମ ବାହାଘର ଭାଙ୍ଗି ପାରିବେନି।
ଏଇ ଚନ୍ଦନ!
ଜଣଙ୍କର ବାହାଘର ହବ।
ଏଇ, ପାଗଳ ଭଳି କଣ ଗପି ଯାଉଛୁ? ଆଁ?
10 ଲକ୍ଷ।
10 ଲକ୍ଷ?
10 ଲକ୍ଷ ଟଙ୍କା ଆଣିଛି, ମୋ ବୋଉର ବାହାଘର କରିବି। ଏ ବାବା, ନିଅ, ନିଅ 10 ଲକ୍ଷ ଟଙ୍କା। ଆରେ ନିଅ, ଏ ଟଙ୍କାଟା ନେଇଯାଅ, ତୋ ବାପାକୁ ଦେଇଦେବ। କହିବ ଗୋଟେ ବଡ ହୋଟେଲ ଧୁମଧାମର ବୋଉର ବାହାଘର ହବ। ଆଉ କେହି ଗରିବ ଝିଅ କହି ମୋ ଭଉଣୀକି କେହି ନିନ୍ଦା ଦେବେନି। ଆରେ ଯାଅ, ତୁମ ବାପାକୁ 10 ଲକ୍ଷ ଟଙ୍କା ଦେଇଯାଅ।
ଏଇ ଚନ୍ଦନ, 10 ଲକ୍ଷ ଟଙ୍କା ତୁ କୋଉଠୁ ପାଇଲୁ?
ହଁ ଭାଇ, ଏତେ ଗୁଡେ ଟଙ୍କା ତତେ ଦେଲେ କିଏ?
ଏଇ, ମୁଁ ପରା ତୋତେ ପଚାରୁଛି, 5 ଟଙ୍କା ନୁହଁ କି 10 ଟଙ୍କା ନୁହଁ, 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ତୁ ଆଣିଲୁ କୋଉଠୁ?
ଏ, ତୁ କଣ ଭାବୁଛୁ ମୁଁ ଚୋରି କରିଛି ନା ମଣିଷ ମାରିଛି? ଆଁ? ଚୋରି କରିଛି ମୁଁ?
ଚନ୍ଦନ।
ଆବେ, ମୁଁ ମଣିଷ ମାରିନି, ମୁଁ କେବେ ମଣିଷ ମାରି ପାରିବିନି।
ଚନ୍ଦନ, ସେଇଥିପାଇଁ ତ ମୁଁ ପଚାରୁଛି। ଆରେ ତୁ ତ ମଣିଷ ମାରିପାରିବୁନି, 10 ଲକ୍ଷ ଟଙ୍କା ତୁ ପାଇଲୁ କୋଉଠୁ?
ଲଟେରୀ ଲାଗିଗଲା ରେ ଦୀପକ।
ଲଟେରୀ?
ଭଗବାନ, ଭଗବାନ ମୋ ଦୁଃଖ ଦେଖି ଦେଖି ହଠାତ୍ ଦୟା କଲେ। ହଠାତ୍ ମୋ ଉପରେ ଲକ୍ଷ ଲକ୍ଷ ଟଙ୍କାର ବର୍ଷା ହେଇଗଲା।
ଚନ୍ଦନ!
ଲକ୍ଷ ଲକ୍ଷ ଟଙ୍କା ବର୍ଷା, ଲଟେରୀ ଲାଗି ଯାଇଛି ମୋର। ଏ ଆପଣ ଛିଡ଼ା ହେଲ କାହିଁକି? ଶୀଘ୍ର ଯାଅ, ତୋ ବାପାଙ୍କୁ କହିବ। ଶୀଘ୍ର ତୋ ବାପାକୁ 10 ଲକ୍ଷ ଟଙ୍କା ଦେଇ କହିବ, ତିଥି ବାର ବି ଠିକ କରିଦେବେ। ଆରେ ଯାଅ ଯାଅ, ଖୁବ ଧୁମଧାମରେ ବୋହୂର ବାହାଘର ହବ, ଯାଅ।
ଭାଇ, ଏ ଟଙ୍କା ମୋର କଣ ହବ? ଏ ଟଙ୍କାଟା ତମରି ପାଖରେ ଥାଉ। ତମେ ତାର ବାହାଘର କରିବ ନା, ମୁଁ ଖାଲି ବାପାଙ୍କୁ କହି ବାହାଘର ଡେଟଟା ଫାଇନାଲ କରିଦଉଛି। ଏ ବୁଝା, ମୁଁ କଣ କହୁଥିଲି, ଭଗବାନ ଆମର ନିଶ୍ଚୟ ଶୁଣିବେ, ଆମର ନିଶ୍ଚୟ ବାହାଘର ହବ। ହଁ, ମୁଁ ଯାଉଛି, ଏ ଖୁସି ଖବରଟା ବାବାଙ୍କୁ ଜଣେଇ ଦଉଛି। ଆସୁଛି।
ଭାଇ, ତୁ ସତ କହୁଛୁ ଭାଇ? ତୋର ଲଟେରୀ ଲାଗିଯାଇଛି? ମତେ ତ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି। ଖାଲି ଘରେ ଖାଇବାକୁ ଚାଉଳ କେଜିଟେ ନଥିଲା, ଆଜି ହଠାତ୍ 10 ଲକ୍ଷ।
ଏ ପୂଜା, ଆଜିଠାରୁ ଏ ଘରେ କେହି ଆଉ ଭୋକାଶରେ ଶୋଇବେନି, କେହି ଆଉ ଭୋକ ଉପାସରେ ରହିବେନି। ଆଜିଠୁ ଏ ଘରେ ଖାଲି ଖୁସି ହିଁ ଖୁସି, କାହିଁକି ଆମ ଘରେ ଆଜିଠାରୁ ଖାଲି ଲକ୍ଷ ଲକ୍ଷ ଟଙ୍କାର ବର୍ଷା ହବ।
କଣ ଲଟେରୀ ଲାଗିଯାଇଛି କି ରେ ପୁଅ?
କେମିତି ଜାଣିଲୁ? ଏଇ ଦେଖ, ମୋ ବୋଉ ଜାଣିଦେଲା। ହଲୋ ବୋଉ, ମୋର ଲଟେରୀ ଲାଗିଛି।
ହଁ,
ହଁ, ପୁଅ କଥା ମା ଜାଣିପାରିବନି, ଜାଣିଦେଲା। ଦେଖ, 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 ମୋ କଥା କିନ୍ତୁ ମୋ ବୋଉ ଜାଣିଦେଲା। ଦେଖ, ଆରେ ପୁଅ କଥା ପୁରା ମା ଜାଣିପାରିବନି।
ମୁଁ ପରା ଠିକ ଜାଣିଛି, ଦିନେ ନା ଦିନେ ତୋ ଭାଗ୍ୟ ନିଶ୍ଚୟ ବଦଳିଯିବ। ଜାତକ ଦେଖି ଜ୍ୟୋତିଷ ପରା କହିଥିଲା ଦିନେ ତୁ ରାଜା ହବୁ।
ରାଜା ନୁହେଁ ଲୋ ବୋଉ, ମହାରାଜା। ମହାରାଜାଠୁ ଆହୁରି ବଡ।
ମୋ ଚନ୍ଦନଟା ସୁନା ମୁଣ୍ଡା ଦିଏ, ଭଗବାନ ତତେ ଘଣ୍ଟ ଘୋଡେଇ ରଖିଥାନ୍ତୁ, ମୋ ଆୟୁଷ ତତେ ଦେଇ ଦିଅନ୍ତୁ।
ଏଇ ଚନ୍ଦନ, ସତ କହିଲୁ, ତୋର କଣ ଲଟେରୀ ଲାଗିଛି?
ତୋ ଦେହ ସହୁନି, ମୋ ବଡ଼ ଲୋକ ହେଇଗଲି ତ। ଏତେ ଗୁଡେ ଟଙ୍କା ଦେଇ ତୋ ଦେହ ସହୁନି ନା? ଭିକାରୀ କୋଟିକାର କହିଲା ଲଟେରୀ ଲାଗିଛି, ଲଟେରୀ ଲାଗି ତ ଟଙ୍କା ଆଇଲି କୋଉଠୁ? ଭିକାରୀଟା। ଏ ବୋଉ, 10 ଲକ୍ଷ, 10 ଲକ୍ଷ ଆଣିଛି, ଆମ ପୂଜାର ବାହାଘର ହବ।
10 ଲକ୍ଷ?
10 ଲକ୍ଷ।
ଓହୋ, ଏଇଥିରେ ପୂଜାର ବାହାଘର ଧୁମଧାମରେ ହେଇଯିବ। ଏ ପୂଜା, ୟାକୁ ଟ୍ରଙ୍କରେ ରଖିଦେଇକି ଆ। ଆରେ ଚାହିଁଛୁ କଣ, ନେ।
ଏ ବୋଉ, ବୋଉ, ଦେଖେ ତୋ ପାଇଁ କଣ ଆଣିଛି।
ମୋ ପାଇଁ କଣ ଆଣିଛୁ?
ଏଇଟା ହଉଛି ତୋର all time health insurance.
All time health insurance?
ସେଇଟା କଣ କିରେ ପୁଅ?
ବୋଉ, ତୁ ବଞ୍ଚିଥିବା ଯାଏ ସବୁ ଟ୍ରିଟମେଣ୍ଟ ଖର୍ଚ୍ଚ ମାଗଣା। ହଁ, ମୁଁ ତୋର ଏମିତି ଇନ୍ସୁରାନ୍ସ କରୁଛି ଯେ ତୁ ବଞ୍ଚିଥିବା ଯାଏ ଏ ସହର ସବୁଠୁ ବଡ଼ ବଡ଼ ଡାକ୍ତରଖାନାରେ ବଡ଼ ବଡ଼ ଡାକ୍ତର ତୋ ଟ୍ରିଟମେଣ୍ଟ କରିବେ। ସବୁଠୁ ଦାମିକା ମେଡିସିନ ତୁ ଖାଇବୁ, ଆଉ 5 ପଇସା ହାତରୁ ଖର୍ଚ୍ଚ କରିବାକୁ ପଡିବନି। ତୋ ପାଖରେ ଏମିତିଆ ଇନ୍ସୁରାନ୍ସ କରି ଚାଲ ନେ, ତୋ ପୁଅ ପରା ରାଜା ହେଇଯାଇଛି।
କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି କେଜାଣି, ତୋ ଭଳି ପୁଅଟିଏ ମୁଁ ପାଇଛି। ଆଜିକାଲି ଦୁନିଆରେ କୋଉ ପୁଅ ତା ମା ପାଇଁ ଏସବୁ କରୁଛି? ମୁଁ ତ ବୁଢୀ ହେଲିଣି, ମରଣ ଦୁଆରେ ଠିଆ ହେଇଛି। ଦେଖୁଛୁ ଦୀପ, ମୋ ପାଇଁ ସେ କେତେ କଣ କରୁଛି। ଆଉ କୋଉ ପୁଅ ହେଇଥିଲେ କହିଥାନ୍ତା, ଏ ବୁଢୀଟା ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବି, ମରି ଯାଉ ସେଇ ବୁଢୀଟା। ହେଲେ ମୋ ପୁଅ ତା ନିଜ କଥା ଚିନ୍ତା ନ କରି ଏ ବୁଢୀଟା ପାଇଁ କେତେ କଣ କରୁଛି।
ଭାଇ, ମୋ ବାହାଘର ପାଇଁ ଯୋଉ ଟଙ୍କା ଆଣିଛୁ ସେଥିରେ ତୁ ଆଳତିର ଅପରେସନ କରିଦେ। ମୋ ବାହାଘର ତ ଆଜି ନହେଲେ କାଲି ହବ।
ଏଇ ଦେଖିଲ, ଆରେ ତୁମ ବାବୁ ତା କଥା ମୁଁ ଚିନ୍ତା କଲିନି। ଆରେ ତା କଥା ଆଗ ପରା। ତୋ ଭଉଣୀଟା କେତେ କଷ୍ଟ ପାଇଲାଣି, କେତେ ଯନ୍ତ୍ରଣା ପାଇଲାଣି। ଏ ଆଳତି, ତୋ ଦୁଃଖ ସରିଗଲା ଲୋ, ତୋତେ ଆଜି ନେଇ ମୁଁ ମେଡିକାଲ ଆଡମିସନ କରିଦେଇକି ଆସିବି। ଏଇନେ ଦିନେ 2 ଦିନ ଭିତରେ ତୋ ଅପରେସନ ହବ। ହଁ, ତୁ କଥା କହିବୁ, ହସିବୁ, ମୋ ଭଉଣୀଟା ଭଲ ହେଇଯିବ। ମୋ ସୁନା ଭଉଣୀଟା କେତେ କଷ୍ଟ ପାଇଲାଣି।
ତୁ ସତ କହୁଛୁ ଭାଇ, ତାର ଅପରେସନ ହବ?
ଆରେ ହଁ, ତା କାମ ସାରି ଦେଇଛି ପରା। ଏ ଦୀପକ, ମୁଁ ଆଳତି ପାଇଁ ଆମରି ହସ୍ପିଟାଲ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇକି ଆସିଛି। ଏଇ ନେ, ନେ ତାରିସୁ। ଆଳତିର ଆଡମିସନ ଆରମ୍ଭ କରି ତା ଅପରେସନ ଡିସଚାର୍ଜ ହବା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ହସ୍ପିଟାଲ ବହନ କରିବ। ହଁ, ତୋତେ ଖାଲି ଟିକେ ଗାଇଡ କରିବାକୁ ପଡିବ। ଆଳତିର ଦାୟିତ୍ୱ ତୋତେ ଲାଗିଲା।
ଚନ୍ଦନ, ସତରେ କଣ ତୋର ଲଟେରୀ ଲାଗିଛି?
ଲଟେରୀ ଲାଗିନି ତ ମୁଁ ଏତେ ଟଙ୍କା ଆଣିଲି କୋଉଠୁ?
ରେ ଚନ୍ଦନ, ତୋ କଥା ଶୁଣି ଖୁସିରେ ମୋ ପାଦ ଦିଟା ତଳେ ଲାଗୁନି ରେ। ଆନନ୍ଦରେ ମନଟା ମୋର ଫାଟି ପଡୁଛି।
ହଁ ଲୋ ବୋଉ, ଏମିତି ଭାଇ ଯାହାର ଅଛି ସେ ଭଉଣୀର ଆଉ ଦୁଃଖ କଣ?
ଏ ପୂଜା, ଆଜିଠୁ ଆମ ଘରେ ଆଉ କେହି ଦୁଃଖର ଶବ୍ଦ ଉଚ୍ଚାରଣ କରିବେନି। ଆଜିଠୁ ଖୁସି ହିଁ ଖୁସି। ତମେ ସମସ୍ତେ ଏଠି ଅଛ, ତୁଳସୀ କୁଆଡ଼େ ଗଲା?
ମନ୍ଦିର ଯାଇଛନ୍ତି, ଏଇନେ ଆସୁଥିବେ ବୋଧେ।
ହଉ, ତୁ ଆଳତି ନେଇକି ଭିତରୁ ଯା, ମୁଁ ତୁଳସୀ ପାଖରୁ ଆସୁଛି।
ହଉ ହଉ।
ତା ନେଇକି ଯା।
ପୂଜା।
ଯାହା ହଉ, ମନଟା ଆଜି ମୋର ଭାରି ହାଲକା ଲାଗୁଛି। ଏମିତି ଲାଗୁଛି ଯେମିତି ଦୁନିଆର ସବୁ ଖୁସି ମତେ ହିଁ ମିଳିଯାଇଛି। ଏ ଦୀପକ, ଆବେ ତୋତେ ଖୁସି ଲାଗୁନି?
ତୋର ଏମିତି କେତେ ଟଙ୍କା ଲଟେରୀ ଲାଗିଛି ଯେ ଟଙ୍କା ଗୁଡ଼ା ପାଣି ଭଳି ଖର୍ଚ୍ଚ କରିଦଉଛୁ?
ଏଇ, ସତ କହିଲୁ, ତୁ ଇୟା ଭାବୁଛୁ ନା ଏ ଟଙ୍କା ଦେଖି ମୁଁ ତତେ ଭୁଲି ଯାଇଛି?
ତୁ ମତେ ଭୁଲିଯା, ମୋର ଦୁଃଖ ନାହିଁ। କିନ୍ତୁ ଚନ୍ଦନ, ତୁ ଯେମିତି ତତେ ଭୁଲି ନଛ।
ଆବେ, ମୋ ପାଖକୁ ଟିକେ ଆସିଲୁ। ଏଇ, ଆରେ ଆ। ତୋ ପାଇଁ ବି ଆଣିଛି।
ମୋ ପାଇଁ ଆଣିଛୁ?
ହଁ, ତୋ ପାଇଁ ବି ଆଣିଛି।
କଣ?
ଏଇ ନେ, ଧର, ଧର, ଧର।
ଆରେ ଇଏ
ଆରେ ଧର, ତୋ ପାଇଁ ଆଣିଛି ପୁରା 5 ଲକ୍ଷ।
5 ଲକ୍ଷ? ଆରେ, ଏଇ ଟଙ୍କା ମୋର କଣ ହବ?
ଏଇ ଟଙ୍କାରେ ତୁ ଗୋଟେ ବଡ ହୋଟେଲ କରିବୁ।
ହୋଟେଲ?
ହଁ, ଆମ ଅଞ୍ଚଳର ସବୁଠୁ ବଡ ହୋଟେଲ ତୋ ନାଁରେ ହବ। ହୋଟେଲ ଲେଖାଯିବ ହୋଟେଲ ଦୀପ। ପିଲା ରହିବେ, କାମ କରିବେ, ତୁ ଖାଲି ମାଲିକ ହେଇ ଚେୟାର ଉପରେ ବସି ଟଙ୍କା ଗଣିବୁ।
ବାह ଚନ୍ଦନ, ବାह! ପାଖରେ କେଇଟା ଟଙ୍କା ହେଇଗଲା ବୋଲି ତୁ ତୋ ସାଙ୍ଗକୁ ଟଙ୍କା ଦେଇ ଦୟା କରୁଛୁ। ଆରେ, ଟଙ୍କା ମୋର ଦରକାର ନାହିଁ ରେ। ତୋ ଟଙ୍କା ତୁ ତୋ ପାଖରେ ରଖ। ଆରେ, ଟଙ୍କା ମୋର କଣ ହବ? ତୁ ଯେତେବେଳେ ମୋ ପାଖରେ ଅଛୁ, ଏ ଦୁନିଆର ସବୁ ଖୁସି ମୋ ପାଖରେ ଅଛି।
ଭଲ କଣ କହୁଛୁ ରେ? ତୁ ଦେଲା ବେଳକୁ ଦାନ କରୁଥିଲୁ, ଆଉ ମୁଁ ଦେଲା ବେଳକୁ ଦୟା ହେଇଗଲା। ଆରେ, ତୁ ପରା ମୋ ସାଙ୍ଗ।
ଚନ୍ଦନ।
ମୋ ଜୀବନ ତୁ। ଏ ଟଙ୍କା ତ କିଛି ନୁହଁ, ଆହୁରି ଆଣିଛି, ଆହୁରି ନେ। ବ୍ୟାଗ୍ ଉଠେଇକି ଆଣିକି ଦେବି, ଆଁ?
ଏଇ ଚନ୍ଦନ, ସତ କହିଲୁ, ତୋର କଣ ସତରେ ଲଟେରୀ ଲାଗିଛି?
ପକ୍କା ଚୁତିଆ ଅଛୁ। ସତ କଥା ନ ଜାଣିବା ପର୍ଯ୍ୟନ୍ତ ତୁ ଛାଡ଼ିବୁନି। ସତ ଜାଣିବାକୁ ଚାହୁଁଛୁ ନା? ହଁ? ସତ ଜାଣୁଛୁ? ଦେଖ, ମୁଁ ତ ମୁଣ୍ଡରେ ହାତ ରଖି କହୁଛି, ମୋର ସତରେ ଲଟେରୀ ଲାଗିଛି। ଏମିତି ଲଟେରୀ ଲାଗିଛି ଯେ ଆଉ କାହାରେ ବି ଏମିତି ଲଟେରୀ ଲାଗି ନଥିବ।
ତୋର ବିଶ୍ୱାସ ହେଲା ତ? କହ, ଏବେ ମୁଁ ମିଛ କହୁଛି?
ହଁ, ସତ କହୁଛ। ମୋ ମୁଣ୍ଡ ଛୁଇଁ କହିଲୁଣି ମାନେ ତୁ କେବେ ମିଛ କହିବୁନି। ଏ ଦୁନିଆରେ ତୋ ପାଇଁ ସବୁ ମିଛ ହେଇଯାଇପାରେ, ହେଲେ ମୋ ରାଣ ତୋ ପାଇଁ ସବୁଠୁ ବଡ଼। ଏବେ ମୁଁ ବୁଝୁଛି ତୋର ଲଟେରୀ ଲାଗିଛି।
ଲାଗିଛି।
ତମେ କଣ ଚାଲି ଆସିଲ? ତମେ କାଇଁ 2 ଦିନ ହେଲା ବାହାରକୁ ଯାଇଥିଲ? କଣ ବାହାରେ ମନ ବୁଝିଲାନି, ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିଲ? ମୁଁ ଜାଣିଛି, ଆମକୁ ଛାଡ଼ିଦେଇ ତମେ ଏକା ଏକା ବାହାରେ ରହିପାରିବନି।
ଏଣିକି ଏକା ଏକା ରହିବା ପାଇଁ ଚେଷ୍ଟା କର।
ଏକା ଏକା ରହିବି? ଏକା ଏକା କାଇଁ ରହିବି? ମୋ ପାଖରେ ବୋଉ, ଆଳତି, ପୂଜା ସମସ୍ତେ ଅଛନ୍ତି। ମୁଁ ଏକା କାହିଁକି ରହିବି?
ଠିକ କହିଛ ତମେ। ତମ ପାଖରେ ତ ସମସ୍ତେ ଅଛନ୍ତି, ଏକା ତ ମୁଁ ହେଇଯାଇଛି।
ମାନେ?
ଏକା ବଞ୍ଚିଛି ଆଉ ଏକା ମରିବି।
କଣ କହିଲ ତମେ?
ନାଇଁ, କହିଲି କେତେବେଳେ? କହିବି ତ ଅପେକ୍ଷା କରିଛି।
ମତେ କହିବ ବୋଲି ଅପେକ୍ଷା କରିଛ?
ହଁ।
କଣ କହିବ ମତେ?
ମୁଁ 10 ଲକ୍ଷ ଟଙ୍କା ତମ ନାଁରେ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଛି। ଏଇ ନିଅ।
କଣ କହିଲ? 10 ଲକ୍ଷ?
ହଁ, ଏଇ କାଗଜପତ୍ର ରଖିଥାଅ, ସାଇତି ରଖିଥିବ, କେବେ ହଜେଇବନି। ବ୍ୟାଙ୍କ କାଗଜପତ୍ର।
10 ଲକ୍ଷ! ଇଲୋ ବୋଉ, ମୁଁ ଏତେ ଟଙ୍କା ଜୀବନରେ ଦେଖିନି।
ଲଟେରୀ ଲାଗିଛି ଭାଉଜ, ବାବୁଙ୍କର ଲଟେରୀ ଲାଗି ଯାଇଛି। କେବଳ ତମ ପାଇଁ 10 ଲକ୍ଷ ନୁହଁ, ପୂଜା ବାହାଘର ପାଇଁ 10 ଲକ୍ଷ। ହଁ, ମାଉସୀଙ୍କର ଅଲ୍ ଟାଇମ୍ ହେଲ୍ଥ ଇନ୍ସୁରାନ୍ସ ଆଉ ଆରତିର ବ୍ରେନ୍ ଅପରେସନ ପାଇଁ ସେ ବି ଆମରି ହସ୍ପିଟାଲରେ ସେ ପଇସା ଡିପୋଜିଟ୍ କରିଦେଇଛି। ଖାଲି କଣ ସେତିକି ଭାଉଜ, ମତେ ବା ହୋଟେଲ କରିବା ପାଇଁ 5 ଲକ୍ଷ ଦେଇଛି। ଭାଉଜ, ଏଥର ଖାଲି ଏ ଘରେ ଖୁସି ହିଁ ଖୁସି, ଖୁସି ହିଁ ଖୁସି ଭାଉଜ, ଖୁସି ହିଁ ଖୁସି।
କଣ କହୁଛ ଏସବୁ? ମୋର କାଇଁ ବିଶ୍ୱାସ ହଉନି। ଏଇ, ତମର ଏତେ ଟଙ୍କା, ତମ ମୁଣ୍ଡ ଖରାପ ହେଇଯାଇନି ତ?
ଏଇ, ଆଉ 5 ଲକ୍ଷ ଟଙ୍କା ବି ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦେଇଛି।
5 ଲକ୍ଷ ଟଙ୍କା?
କାହା ପାଇଁ କହିଲ?
କାହା ପାଇଁ?
ଆମ ଏଇ ଛୁଆଟା ପାଇଁ। ଛୁଆଟା ଦିନକୁ ଦିନ ଯେତିକି ବଢୁଥିବ, ବର୍ଷକୁ ବର୍ଷ ଟଙ୍କାଟା ବ୍ୟାଙ୍କରେ ବି ସେତିକି ବଢୁଥିବ। ହେଲା, ସମସ୍ତେ ଖୁସିରେ ରହିବ, ଶାନ୍ତିରେ ରହିବ।
ମୋର କାହିଁ ବିଶ୍ୱାସ ହଉନି ଏତେ ଟଙ୍କା।
ଏଇ ତୁଳସୀ, ତମକୁ ବାହାଲା ଦିନଠୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରିନି। ଏ ଶସ୍ତା ଶଙ୍ଖା, ଶସ୍ତା ସିନ୍ଦୁର ପିନ୍ଧି ତମେ ତମର ସ୍ତ୍ରୀର କର୍ତ୍ତବ୍ୟ କରି ଚାଲିଛ। ସେଇଥିପାଇଁ ମୁଁ ତମକୁ ଏ ଟଙ୍କା ଦେଇଛି। କଣ ଭାବୁଛ? ଆରେ, ତମ ସ୍ୱାମୀ ଅଯୋଗ୍ୟ କି ଅପଦାର୍ଥ ନୁହେଁ ମା।
ଏତେ ବଡ କଥା ତମେ ମୁହଁରେ ଧର ନା। ମୋର ଏ ଟଙ୍କା, ଗହଣା, ସୁନା ରୂପା କିଛି ଦରକାର ନାହିଁ। ମୁଁ ଚାହେଁ ମୋ ସ୍ୱାମୀ ସବୁବେଳେ ମୋ ପାଖେ ପାଖେ ରୁହନ୍ତୁ। ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଏମିତି ଯାଉଥାଉ, ଜଳୁଥାଉ। ମୋ ହାତର ଶଙ୍ଖା ସବୁଦିନ ପାଇଁ ଏମିତି ରୁଣଝୁଣୁ ହଉଥାଉ।
ତମ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ତମ ପାଖରେ ରହିବ ତୁଳସୀ, ତାକୁ କେହି ବି ଅଲଗା କରିପାରିବେନି। ମୁଁ ଥାଏ କି ନଥାଏ, ତମ ଶଙ୍ଖା ସିନ୍ଦୁରକୁ ତମ ପାଖରେ ଥିବ। ମଶାଣିକି ଯିବ ତ କେବଳ ଶଙ୍ଖା ସିନ୍ଦୁର ପିନ୍ଧି।
ମୋର ତ ଏତିକି ଶେଷ ଇଚ୍ଛା, ମୁଁ ଚାହେଁ ତମରି ଆଖି ସାମ୍ନାରେ ମୋ ଜୀବନ ଚାଲିଯାଉ।
ସେତିକି ସୌଭାଗ୍ୟ ମୋର ଅଛି କି ନାହିଁ ସେ କଥା ମୁଁ ଜାଣିନି। ହଁ ତୁଳସୀ, ଦେଖ, ତମର ଯେତେବେଳେ ଟଙ୍କା ଦରକାର, ଯେତେ ଟଙ୍କା ଦରକାର, ସିଧା ବ୍ୟାଙ୍କ ଯିବ, ମନ ଇଚ୍ଛା ଟଙ୍କା ଉଠେଇକି ଆଣିବ, ଖର୍ଚ୍ଚ କରିବ। ଆରେ, ମୁଁ ଥାଏ କି ନଥାଏ।
ଥାଏ କି ନଥାଏ ମାନେ? ତୁଳସୀ ପାଖରୁ ଚନ୍ଦନକୁ କିଏ ଅଲଗା କରିବ? ତୁଳସୀ ଯୋଉଠି, ଚନ୍ଦନ ସେଇଠି। ଏ ପୃଥିବୀରେ କୌଣସି ଶକ୍ତି ଆମ ଦି ଜଣଙ୍କୁ ଅଲଗା କରିପାରିବନି। ଆମ ଦି ଜଣଙ୍କ ଦେହ ସିନା ଅଲଗା, କିନ୍ତୁ ମନ ହଉଛି ଏକ, ଆତ୍ମା ହଉଛି ଏକ।
ମୋର ନାହିଁ ତୁଳସୀ। ହଁ ତୁଳସୀ, ମତେ ଏବେ ଯିବାକୁ ହବ।
ନାଇଁ ନାଇଁ ନାଇଁ, ମତେ କାଇଁ ଭଲ ଲାଗୁନି। ମୋର କିଛି ଦରକାର ନାହିଁ। ତମେ ସବୁବେଳେ ମୋ ପାଖରେ ରୁହ, ମୋର ଏତିକି ଶେଷ ଇଚ୍ଛା। ଏଇ ଦେଖ, ପେଟ ଭିତରେ ଛୁଆଟା ବି ଗୋଡ଼ ହାତ ହଲେଇ କହୁଛି, ମୋ ବାପାକୁ କୁଆଡେ ଛାଡ଼ନି। ଏଇ ଛୁଆଟା ଜନ୍ମ ହବ, ତମେ ଛୁଆକୁ କୋଳରେ ଧରିବ।
ବନ୍ଦ କର ତୁଳସୀ, ବନ୍ଦ କର। ମୋ ମୁଣ୍ଡ କଣ ଯାଉଛି। ଏବେ କାନ୍ଦିବ, କେବେ ମନ ଦୁଃଖ କରିବନି, ସବୁବେଳେ ହସୁଥିବ। ତମ ହସ ଦେଖି ସେ ଛୋଟ ଚନ୍ଦନ ବି ହସିବ। ସତ କହୁଛି, କେବେ କାନ୍ଦିବନି। ତମକୁ ମୋ ରାଣ।
କାହିଁକି ରାଣ ପକେଇଲ? ରଖିବି ତମ ରାଣକୁ ମୁଁ। ଆଖିରୁ ଲୁହ ଗଡ଼େଇବିନି। ହସି ହସି କେବଳ ତମରି ଫେରିବା ବାଟକୁ ମୁଁ ଚାହିଁ ବସିଥିବି। ଆଉ ଏ ପେଟରେ ଥିବା ଛୁଆଟା ବି ତା ବାପାର ଫେରିବା ବାଟକୁ ଚାହିଁ ବସିଥିବ। ତମେ ଯେତେବେଳେ ମୁଣ୍ଡ ବିକି ଦେଇଛ, ମୁଁ ତମକୁ ଆଉ ଅଟକେଇ ରଖିପାରିବିନି। ଚାଲ, ମୁଁ ତମକୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି।